ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବାଲିଗୁଡ଼ାରେ କର୍ମୀ ସମିଳନୀ ଏବଂ ମିଶ୍ରଣ ପର୍ବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବହୁଦିନ ପରେ ବାଲିଗୁଡ଼ାଠାରେ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ କଂଗ୍ରେସ ଦଳର କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ଅନାମ ନାୟକ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକଙ୍କୁ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ବାହାରି ମୋଟର ସାଇକେଲ ଶୋଭାଯାତ୍ରା କରି ଗୁଳିମରାପଦା ସଭାଗୃହଠାରେ ପହଞ୍ଚିଥିଲେ। ବିଜୟ ପଟ୍ଟନାୟକ ସଭା ସ୍ଥାନରେ ଆଗାମୀ 2024 ନିର୍ବାଚନ ପାଇଁ କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଇ ଏହି ସଭାରେ ବିଜୁ ଜନତା ଦଳ ଛାଡ଼ି ଜାତୀୟ କଂଗ୍ରେସ ଦଳରେ ସାମିଲ ହେଲେ। ବାରଖମା ପଞ୍ଚାୟତ, ସୁଡ୍ରା ପଞ୍ଚାୟତ, ଖମନଖୋଲର 15ରୁ 20 ଜଣ ଯୋଗ ଦେଇଛନ୍ତି ଏହି ମିଶ୍ରଣ ପର୍ବରେ। ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ଆଇବର ନାୟକ, ବରିଷ୍ଠ ନେତା ସୀତାରାମ ପଣ୍ଡା, କୋଟଗଡ଼ ଜିଲ୍ଲା ପରିଷଦ ସଭ୍ୟ ଜିରିମିୟ ସୁକାମାଝୀ, ବରିଷ୍ଠ ନେତା ସୀମା ଆଚାର୍ଯ୍ୟ, ଟୁଟୁ ଆଚାରୀ, ବଳରାମ ଦୋରା, ସ୍ୱପ୍ନେଶ୍ୱର ସାହୁ ଏବଂ କୋଟଗଡ଼ ତୁମୁଡ଼ିବନ୍ଧ ବାଲିଗୁଡ଼ା କେ ନୂଆ ଗାଁରେ ବହୁ କର୍ମୀ ଯୋଗ ଦେଇଥିଲେ। ଆଶା ରଖିଛନ୍ତି ଆଗାମୀ ନିର୍ବାଚନରେ ବାଲିଗୁଡ଼ା ବିଜୟ ଲାଭ ହେବ ବୋଲି ପୂର୍ବତନ କଂଗ୍ରେସ ସାଂସଦ ଶ୍ରୀ ନକୁଳ ନାୟକ କହିଛନ୍ତି। ବାଲିଗୁଡ଼ାରୁ ସାମ୍ବାଦିକ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏଇଟା 2024 ମସିହା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଛୁ। ଆପଣମାନେ ଆଜି ଦେଖିଥିବେ, ଆମର ବହୁତ ଗାଁ ଗହଳିରୁ ଲୋକମାନେ ସବୁ ଉତ୍ସାହର ସହିତ ଆସିକି ଏଇଠି ସାମିଲ ହେଇଛନ୍ତି। ଆମେ ଆଶାବାଦୀ ଅଛୁ, ଆମେ ନିଶ୍ଚିତ ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 2024 ମସିହାରେ ଜୟଲାଭ କରିବୁ ଏବଂ ବହୁତ ଭଲ ଭୋଟରେ ମଧ୍ୟ ଜୟଲାଭ କରିବୁ।
ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, କେତେ କ'ଣ କର୍ମୀ ମିଶିଛନ୍ତି?
ହଁ, ମିଶ୍ରଣ ପର୍ବ ଆମର ଯେଉଁ ଦଳ ପ୍ରତି ସେମାନେ, ଆମର ଦଳର କାର୍ଯ୍ୟକ୍ରମ ପ୍ରତି ସେମାନେ, ଆମର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ଆଜି 25-30 ଜଣ ଲୋକ ଆସିକି ଆମ ସହିତ ସାମିଲ ହେଇଛନ୍ତି। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ସଂଗଠନ ବୃଦ୍ଧି ପାଇବ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମ ଦଳରେ ସାମିଲ ହେବେ।
କ'ଣ କହିବେ, ଆଜି ଆପଣ ଯେଉଁ କଂଗ୍ରେସ ଦଳରେ ମିଶିଲେ, ୟା ପୂର୍ବରୁ କେଉଁ ଦଳରେ ଥିଲେ, ଆଜି କାହିଁକି କଂଗ୍ରେସ ଦଳରେ ମିଶିଲେ?
ୟା ପୂର୍ବରୁ ମୁଁ ବିଜେଡ଼ି ଦଳରେ ଥିଲି। ବାଲିଗୁଡ଼ା ବିଜେଡ଼ିକୁ ଶୃଙ୍ଖଳା ଦେଖିଲି ନାହିଁ, ବାଧ୍ୟ ହେଇକି ଯେଉଁ ପୁରୁଣା ଦଳ ଥିଲା ସେ ଦଳକୁ ମୁଁ ଆସିଲି। ଶୃଙ୍ଖଳା ପାଇଁ ପୁରୁଣା ଦଳକୁ କଂଗ୍ରେସକୁ ଆସିଲି।
ଦେଖନ୍ତୁ, ଆପଣ ପୂର୍ବରେ ଆପଣ ଗୋଟେ ପ୍ରତିନିଧିତ୍ୱ କରୁଥିଲେ ବାରଖମା ଗ୍ରାମ ପଞ୍ଚାୟତରେ। ଆପଣଙ୍କ କର୍ମୀମାନଙ୍କ ସହିତ ମିଶିଛନ୍ତି ନା ଆପଣ ଏକା ମିଶିଲେ?
କର୍ମୀ ସହିତ ମିଶିଛି, ମୁଁ ଏକା ତ ନୁହଁ, କର୍ମୀ ମିଶିଛନ୍ତି, କର୍ମୀ ସହିତ ମିଶିଛି।
କେତେ ଜଣ ପାଖାପାଖି ମିଶିଛନ୍ତି?
ଆଜ୍ଞା?
କେତେ ଜଣ କ'ଣ ମିଶିଲେ ଆପଣମାନେ?
20ରୁ 25 ଜଣ କର୍ମୀ।
ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ପଚାରିବି, ଏଠି ବିଜେଡ଼ି ଅନେକ ବିକାଶର କଥା ଉଠାଉଛନ୍ତି, ବିକାଶ କାମ ବି କରୁଛନ୍ତି, ତ କେମିତି କ'ଣ ଲାଗିଲା ଆପଣ ଆଜି ସେଇ ଦଳ ଛାଡ଼ିକି ଆଜି ଏ ଦଳକୁ ଆସିଲେ?
ବିଜେଡ଼ିର ବିକାଶ କହିବା ପାଇଁ ତ ନିଶ୍ଚିନ୍ତ, କିନ୍ତୁ ବିକାଶ ନୁହଁ। ବ୍ୟକ୍ତି ବିଶେଷ କିଛି ବାଲିଗୁଡ଼ା ବ୍ୟକ୍ତି ବିଶେଷ ଲୋକଙ୍କର ବିକାଶ ହେଇଛି, କିନ୍ତୁ ଅଞ୍ଚଳବାସୀଙ୍କର ବିକାଶ ହେଇନାହିଁ।
ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକେ ଅଡ୍ ଲାଗିଛି।
ମୁଁ ବର୍ତ୍ତମାନ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛି। ୟା ପୂର୍ବରୁ ମୁଁ ବିଭିନ୍ନ ଅଞ୍ଚଳ ଗସ୍ତ କରିଛି। ମୋହନା, ପାରଳାଖେମୁଣ୍ଡି, ରାୟଗଡ଼ା, ବିଷମକଟକ ଏ ସମସ୍ତ ଅଞ୍ଚଳ ଗସ୍ତ କରିକି ମୁଁ ଆସିଛି। ଆଜି କିନ୍ତୁ ମୁଁ ଯେଉଁଭଳି ଭାବରେ ବାଲିଗୁଡ଼ାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଲି, ଯେଉଁଭଳି ଭାବରେ ଲୋକମାନେ ମୋତେ ଏଠିକି ପାଛୋଟି ଆଣିଲେ, ମୁଁ ଦେଖିକିରି ଅଭିଭୂତ ହେଇଯାଇଛି। ତେଣୁ ମୁଁ ଯେଉଁ କର୍ମୀମାନେ ମୋତେ ଏଠିକି ଆଣିଛନ୍ତି, ମହିଳାମାନେ, ପୁରୁଷମାନେ, ବୟସ୍କ ବ୍ୟକ୍ତିମାନେ, ଯୁବକମାନେ, ଯୁବତୀମାନେ, ସେ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଏଠି ମୁଁ ଲକ୍ଷ୍ୟ କରୁଛି ଯେ ପ୍ରବଳ ଉତ୍ସାହ ଅଛି ଲୋକମାନଙ୍କ ମନରେ ଏଠି ଯେ କଂଗ୍ରେସକୁ ପୁଣି ଥରେ 2024କୁ ଶାସନକୁ ଫେରାଇବା ପାଇଁ ଲୋକଙ୍କ ମନରେ ଆଗ୍ରହ ଅଛି। ସେଇଥିପାଇଁ ଯେଉଁ ପ୍ରକାରର ବ୍ୟବସ୍ଥା ଦରକାର, କିଭଳି ଭାବରେ ଲୋକଙ୍କୁ ଆମେ ଏକାଠି କରିପାରିବା, ଆମର ଯେତେ ନେତୃମଣ୍ଡଳୀ ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କରିବା, ଯେତେ କର୍ମୀ ଅଛନ୍ତି ସମସ୍ତଙ୍କୁ ଏକାଠି କରିବା, ଲଢ଼ିବା, 2024ରେ କଂଗ୍ରେସ ପୁଣି ଥରେ ଶାସନକୁ ଫେରିବ।
କ'ଣ କହୁଥିଲେ ଆପଣ? ବ୍ୟୁରୋକ୍ରାଟ୍ସ କଥା କହୁଥିଲେ ଯେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ବ୍ୟୁରୋକ୍ରାଟ୍ସ ମାନେ ଶାସନ କରୁଛନ୍ତି। କ'ଣ ତା ଉପରେ ଆପଣ ଜଣେ ଅଭିଜ୍ଞ ଲୋକ ହିସାବରେ କ'ଣ କହିବେ? କ'ଣ ଆଇନ କହୁଛି ଯେଭଳି ଅପରାଜିତା ଷଡ଼ଙ୍ଗୀ କହିଲେ?
ଭାରତର ସମ୍ବିଧାନରେ ଲେଖା ହେଇଛି ଯେ ଭାରତ ହେଉଛି ଗୋଟିଏ ସଂସଦୀୟ ଗଣତନ୍ତ୍ର।
ସଂସଦୀୟ ଗଣତନ୍ତ୍ର ଅର୍ଥାତ୍ ଏଠି ପାର୍ଲାମେଣ୍ଟ ଏବଂ ଆସେମ୍ବଲିର ପ୍ରାଧାନ୍ୟ ରହିଛି। ଜନସାଧାରଣ MLA ଏବଂ MPଙ୍କୁ ନିର୍ବାଚିତ କରନ୍ତି ଏବଂ ସେମାନଙ୍କ ମାଧ୍ୟମରେ ଶାସନ ଚାଲେ। ସେ ଶାସନ ଚଲେଇବା ପାଇଁ MLA ମାନଙ୍କ ଭିତରୁ କାଉନସିଲ୍ ଅଫ୍ ମିନିଷ୍ଟର ହୁଅନ୍ତି, କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ମଧ୍ୟରୁ ଚିଫ୍ ମିନିଷ୍ଟର ହୁଅନ୍ତି। ସେଇମାନେ ହେଉଛନ୍ତି ଶାସନର ମୁଖ୍ୟ। ଜନତା ସେମାନଙ୍କୁ ନିର୍ବାଚିତ କରିଛନ୍ତି। ଓଡ଼ିଶାରେ ତାର ସମ୍ପୂର୍ଣ୍ଣ ଉଲ୍ଟା ମୁଁ ଦେଖୁଛି। ଏଠି ସଚିବମାନେ ଆସିକରି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କୌଣସି ମନ୍ତ୍ରୀଙ୍କ ଉପରେ ଆଉ ଆସ୍ଥା ନାହିଁ, କୌଣସି MLAଙ୍କ ଉପରେ ଆଉ ଆସ୍ଥା ନାହିଁ। ସେମାନଙ୍କର ଆଉ ତୃତୀୟ ମହଲାକୁ ଯିବାକୁ ବାଟ ବନ୍ଦ ହେଇଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର କେବଳ ଜଣେ ଲୋକକୁ ବିଶ୍ୱାସ କରୁଛନ୍ତି, ସେ ହେଉଛନ୍ତି ତାଙ୍କର ନିଜର ବ୍ୟକ୍ତିଗତ ସଚିବ। ଏଇଭଳି ବ୍ୟବସ୍ଥା ଭାରତବର୍ଷରେ କେଉଁଠି ଦେଖାଯାଏ ନାହିଁ। ତେଣୁ ଏହା ଯେଉଁ ହେଇଛି, ଏଇଟା ସମ୍ବିଧାନର ବିରୋଧୀ, ଏଇଟା ନିୟମର ବିରୋଧୀ, ଏଇଟା ହେଉଛି ନୀତିର ବିରୋଧୀ। ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଦରକାର।
କ'ଣ କହିବେ ଆଜି ଯୋଉ ଜେପି?
ବିଭିନ୍ନ ଦଳ ତାଙ୍କର ନେତାଙ୍କୁ ଆଣିବାରେ କୌଣସି ବୈଚିତ୍ର୍ୟ ନାହିଁ, ଆଣିବାଟା ସ୍ୱାଭାବିକ। କିନ୍ତୁ ଯାହା ଲୋକଙ୍କ ମନରେ ଅଛି, ଲୋକମାନେ ଯାହା ଚାହୁଁଛନ୍ତି, ତାହା ଆମେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଲୋକମାନେ ଚାହୁଁଛନ୍ତି ଯେ କଂଗ୍ରେସ ପୁଣି ଥରେ ଫେରିକି ଆସୁ। କେବଳ କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏକି ଲୋକଙ୍କର ମତ, ଲୋକଙ୍କର ହିତ ଏ ପ୍ରତି ଦୃଷ୍ଟି ଦିଏ।
ବିଜେପି ବିଜେଡିରେ କିଛି କାମ ଦେବନି 2024 ନିର୍ବାଚନ?
2024 ମୁଁ ବାରମ୍ବାର କହି ଆସିଛି, ଏହା ହେଉଛି କଂଗ୍ରେସର ବର୍ଷ। କଂଗ୍ରେସ ହିଁ ତାର ନିଜର ରଣନୀତି ବ୍ୟବହାର କରି ଲୋକମାନଙ୍କୁ ସାଥିରେ ନେଇ, ଲୋକମାନଙ୍କର ଆଶୀର୍ବାଦ ନେଇ କଂଗ୍ରେସ ପୁଣି ଥରେ ଶାସନକୁ ଆସିବ।